ସଫଳତା। ବହୁ ଚର୍ଚ୍ଚିତ ସେନକୋ ଗୋଲ୍ଡ ସୁନା ଦୋକାନ ଡକାୟତି ଘଟଣାରେ ଜଣେ କୁଖ୍ୟାତ ଡକାୟତ ଗିରଫ। ଯାଜପୁର ରୋଡ ସହରରେ ସେନକୋ ଗୋଲ୍ଡ ସୁନା ଅଳଙ୍କାର ସୋରୁମ ଲୁଟ୍ ଘଟଣାକୁ ଦୀର୍ଘ 30 ଦିନ ବିତି ଯାଇଥିଲେ ମଧ୍ୟ ଆଜି ଜଣେ ସମ୍ପୃକ୍ତ କୁଖ୍ୟାତ ଡକାୟତକୁ ବିହାର ଅଞ୍ଚଳରୁ ଗିରଫ କରିଛି ଯାଜପୁର ରୋଡ ପୋଲିସ। ସମ୍ପୃକ୍ତ ଡକାୟତ ଅଭିଯୁକ୍ତ ଜଣକ ରୂପେଶ କୁମାର ବୋଲି ଜଣାପଡ଼ିଛି। ଏଥିସହ ତା ନିକଟରୁ ତିନୋଟି bike, Aadhaar card, driving licence, PAN card ଏବଂ ଦୁଇଟି ମୋବାଇଲକୁ ଜବତ କରିଛି ବୋଲି ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ ଏ ସମ୍ପର୍କରେ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଗତ ମାସ 15 ତାରିଖ ଦିନ ଯାଜପୁର ରୋଡ଼ରେ ସ୍ଥିତ ସେନକୋ ଜୁଏଲାରୀ ସୋରୁମରୁ ଗୋଟେ ଆର୍ମ ଡକାୟତି ହେଇଥିଲା। ଏ ଜିନିଷକୁ ନେଇକି ଯାଜପୁର ରୋଡ଼ ପୋଲିସ ଷ୍ଟେସନରେ ଗୋଟେ କେସ୍ ରୁଜୁ ହେଇଥିଲା। ସେ କେସ୍ର ଇନଭେଷ୍ଟିଗେସନ ପାଇଁ ଯାଜପୁର ପୁଲିସ ତରଫରୁ ମଲ୍ଟିପଲ୍ ଟିମ୍ସର ଗଠନ ହେଇଥିଲା ଆଣ୍ଡ ଟିମ୍ ଭେରିୟସ୍ ଆଙ୍ଗଲ୍ସକୁ କେସ୍କୁ ଇନଭେଷ୍ଟିଗେଟ୍ କରୁଛନ୍ତି। ସେଇଥିରେ ଆମେ ଯାହା ଜାଣିବାକୁ ପାଇଲୁ କି ଟୋଟାଲ 8 ଆକ୍ୟୁଜ୍ଡ ମାନେ ଥିଲେ। ସେ ଭିତରୁ ଗୋଟେ ଆକ୍ୟୁଜ୍ଡକୁ ଆଜି ପୋଲିସ ଆରେଷ୍ଟ କରିଛି, ଯାହା ନାଁ ହେଉଛି ରୂପେଶ କୁମାର। ସେ ହେଉଛନ୍ତି ବୈଶାଲୀ ଜିଲ୍ଲା ବିହାରର। ବର୍ତ୍ତମାନ ସୁଦ୍ଧା ତିନିଟା ମୋଟରସାଇକେଲ ଯେଉଁ ଅଭିଯୁକ୍ତମାନେ ୟୁଜ୍ କରୁଥିଲେ, ସେ ଜିନିଷକୁ ରିକଭର କରାହେଇଛି। ଫର୍ଦର ଇନଭେଷ୍ଟିଗେସନ କେସ୍ରେ ବର୍ତ୍ତମାନ ଚାଲିଛି। ରୂପେଶ କୁମାର ମାନେ ଇଏ ୱାନ୍ ଅଫ୍ the accused ଅଛି କେସ୍ରେ ଆଣ୍ଡ ଯେଉଁ ଲୁଟ୍ର ସାମାନ ଥିଲା, ତାକୁ ନେଇକି ଏସ୍କେପ୍ କରିବା ପାଇଁ ବାକି ଅଭିଯୁକ୍ତମାନଙ୍କୁ ବି ସେ ହେଲ୍ପ କରିଛି। ଦେଖନ୍ତୁ ଆଜ୍ଞା, ପ୍ରାଇମେରଲି ଏବେ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ମେନଲି ସେମାନେ ବିହାରର ଅଛନ୍ତି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଆମେ ଆପଣମାନଙ୍କୁ ଲୋକାଲ ଇନଭଲଭମେଣ୍ଟ ଏପର୍ଯ୍ୟନ୍ତ କିଛି ଆସିନି। ବର୍ତ୍ତମାନ ସୁଦ୍ଧା ତିନିଟା ମୋଟରସାଇକେଲ ଯେଉଁ କ୍ରାଇମ୍ ପାଇଁ ଯେଉଁ ୟୁଜ୍ କରୁଥିଲେ, ସେ ତିନିଟା ମୋଟରସାଇକେଲ ରିକଭରି ହେଇଛି ଆଣ୍ଡ ତାଙ୍କ ପାଖରୁ କିଛି ମାନେ ଡକ୍ୟୁମେଣ୍ଟସ୍ ଆଣ୍ଡ ମୋବାଇଲ ଫୋନ୍ ଗୁଡ଼ା ରିକଭର କରାହେଇଛି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ ଏବେ ବି ଏ କେସ୍ରେ ଚାଲିଛି।
ସାର୍, ଦୀର୍ଘ ମାସ ପରେ ଜଣେ
ଇନଭେଷ୍ଟିଗେସନ ଚାଲିଛି। ଏକ୍ଜାକ୍ଟଲି ଟାଇମ୍ ଆପଣଙ୍କୁ ନମ୍ବର ଅଫ୍ ଡେଜ୍ କହିବା ତ ମୁସ୍କିଲ ହେବ, ପରନ୍ତୁ yes, we are still working on the case.
Sir, ହୋପଫୁଲ ଅଛନ୍ତି କେତେ ଶୀଘ୍ର?
ୟେସ୍। ୟେସ୍।
ସାର୍, ଏଇ ଯୋଉ ଗହଣା ଚୋରି ହେଇଥିଲା?
ଆରାଉଣ୍ଡ 10ରୁ 11 କେଜି ଗୋଲ୍ଡ ଚୋରି ହେଇଛି।
ସାର୍, ଯୋଉ ମୋଟରସାଇକେଲ ସିଜ୍ ହେଇଛି, ସେ ଏଇ ପିଲା ପାଖରୁ ତିନିଟା ମୋଟରସାଇକେଲ ସିଜ୍ ହେଇଛି?
ସେଟା ପାର୍ଟ ଅଫ୍ the investigation ସମୟରେ ଆଜ୍ଞା ସିଜର କରାହେଇଛି।
ସୂଚନା ଥାଉ କି ଗତ ମେ ମାସ 15 ତାରିଖରେ 6 ଜଣ କୁଖ୍ୟାତ ଡକାୟତ ଯାଜପୁର ସହରସ୍ଥିତ ସେନକୋ ଗୋଲ୍ଡ ସୁନା ଓ ଗହଣା ଦୋକାନକୁ ପ୍ରବେଶ କରିଥିଲେ ଏବଂ ବନ୍ଧୁକ ଦେଖାଇ ସୋରୁମ ସୁରକ୍ଷାକର୍ମୀ ଓ କିଛି କର୍ମଚାରୀକୁ ଲହୁଲୁହାଣ କରି ପ୍ରାୟ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟ୍ କରିଥିଲେ। ପରେ ଡକାୟତମାନେ ତିନୋଟି ମୋଟରସାଇକେଲ ଦ୍ୱାରା ଘଟଣାସ୍ଥଳରୁ ଖସି ପଳାଇଥିଲେ। ଏହି ଘଟଣାକୁ ନେଇ ଯାଜପୁର ରୋଡ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ତେବେ ଏହି ଅପରାଧୀକୁ ଧରିବାକୁ ଏକାଧିକ ଟିମ୍ ଗଠନ କରାଯାଇଥିଲା ଏବଂ ସିସିଟିଭି ଫୁଟେଜକୁ ଆଧାର କରି ଘଟଣାସ୍ଥଳରୁ ତଥା ବିଭିନ୍ନ ସମ୍ଭାବ୍ୟ ଅଞ୍ଚଳରୁ ଯାଞ୍ଚ କରାଯାଇଥିଲା। 6 ଜଣ ଅଭିଯୁକ୍ତ ବିଭିନ୍ନ ଅଞ୍ଚଳରୁ ଖସି ପଳାଇ ଯାଇଥିଲେ ବୋଲି ଜଣାପଡ଼ିଥିଲା ଏବଂ 2 ଜଣ ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ 4 ଜଣ ବାଇକ୍ ଯୋଗେ ଚୋରି ଅଳଙ୍କାର ନେଇ ବାଲେଶ୍ୱର ଅଞ୍ଚଳରୁ ଚାଲି ଯାଇଥିଲେ। ପରେ ଏହି 4 ଜଣ ବ୍ୟକ୍ତି ଚୋରି ହୋଇଥିବା ଅଳଙ୍କାରକୁ କାରରେ ଥିବା ଅନ୍ୟ 2 ଜଣଙ୍କୁ ହସ୍ତାନ୍ତରିତ କରି ପଳାଇ ଯାଇଥିଲେ। ତେବେ ଏପର୍ଯ୍ୟନ୍ତ ଏହି ଅପରାଧରେ ମୋଟ 8 ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିଲେ ବୋଲି ଜଣାପଡ଼ିଛି। ଉକ୍ତ ଘଟଣାରେ ଅଭିଯୁକ୍ତ ରୂପେଶ କୁମାର ଅନ୍ୟ ଜଣଙ୍କ ସହ ମିଶି ବାଲେଶ୍ୱରରୁ ଅଳଙ୍କାର ସହ କାରରେ ଖସି ପଳାଇଥିଲେ। ଯାଜପୁର ପୋଲିସ ବିହାରର ବୈଶାଳୀ ଅଞ୍ଚଳରୁ ଅଭିଯୁକ୍ତ ରୂପେଶକୁ ଗିରଫ କରିବାକୁ ସକ୍ଷମ ହୋଇଛି। ରୂପେଶକୁ ଆଜି କେସ୍ ନମ୍ବର 202 US 395 IPC ଧାରା 25/27ରେ ଗିରଫ କରି କୋର୍ଟ ଚାଲାଣ କରିଛି ଯାଜପୁର ରୋଡ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ବିମଲ ସିଂଙ୍କ ପୁଅ ରୂପେଶ କୁମାର। ତାଙ୍କ ଘର ଗୋଡ଼ିଆ ଚାମନ ୱାରିସପୁର ହୋଇଥିବା ବେଳେ ସେ ବିହାର ଅଞ୍ଚଳର ଭଗବାନପୁର ଥାନା ଅନ୍ତର୍ଗତ ବୈଶାଳୀ ଜିଲ୍ଲାର ବୋଲି ଜଣାପଡ଼ିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ଯାଜପୁର ଜିଲ୍ଲା ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।